ଦେଇ,
ଫୋଟକା,
ଏ ଦେଇ, ତମ ଦୁଃଖ ମୁଁ ସହିପାରୁନି ଦେଇ। ଦୂରରେ ଥାଇ ସବୁ ଦେଖିଛି ଦେଇ। ଏ ଦେଇ, ପଛପଟେ ଗେଟ୍ ଖୋଲି ଦେଇ ଆସିଛି ଦେଇ। ଦେଇ, ତମେ ଗୋଟେ କାମ କର ଦେଇ, ତମ ଗାଡ଼ି ଚାବି ଆଣିଛି, ବାହାରେ ତମ ଗାଡ଼ି ଥୁଆ ହେଇଛି, ଆଉ ଯେତେ ଶୀଘ୍ର ପାରୁଛ ପାର୍ଥକୁ ନେଇକି ଚାଲିଯାଅ, ଚାଲିଯାଅ ଦେଇ।
କିନ୍ତୁ ପାର୍ଥ କୋଉଠି ଅଛି?
ପାର୍ଥ ସାନ ଠାକୁର ତାଙ୍କୁ ପାଚେରୀ ପଛପଟେ ଫୋପାଡ଼ିଲା ବେଳେ ମୁଁ ଦେଖିଛି ଦେଇ। ତାଙ୍କର ସେନ୍ସ ନଥିଲା ଦେଇ, ପାଣି ମାରି ଷ୍ଟା କରିଦେଇ ଆସିଛି ଦେଇ।
ହେଲେ ଫୋଟକା, ମୁଁ ଏଇଠୁ ଚାଲିଗଲେ ତୋ ଅବସ୍ଥା କ'ଣ ହବ ରେ?
ଦେଇ, ମୋ କଥା ତମେ ଜମା ଚିନ୍ତା କର ନା ଦେଇ। ଏ ହଣା କୁରାଳିଟା ଯେତେବେଳେ ବେକକୁ ଆଣିଛି ଦେଇ, ଏଇ କଂସାଇ ଗୁରାକୁ ଡରିଲେ କଣ ଚଳିବ ଦେଇ? ଏ ଦେଇ, ତମେ ଗୋଟେ କାମ କର ଦେଇ, ଏଇ ନିଅ, ଏଇ ରସି ନିଅ ଦେଇ, ଆଉ ମତେ ବାନ୍ଧି ଦିଅ, ଆଉ ଯେତେ ଶୀଘ୍ର ପାରୁଛ ଏଠୁ ପଳେଇ ଯା ଦେଇ। ଦେଇ, ତମ ବାପା ଦାଦା ଜମା ଭଲ ଲୋକ ନୁହଁ ଦେଇ, ମୋ କଥା ମାନ ଦେଇ, ଯେତେ ଶୀଘ୍ର ଏଠୁ ପଳେଇ ଯା, ଯା ଦେଇ।
ଫୋଟକା, କୋଉ ଜନ୍ମରେ ମୁଁ ତୋର କ'ଣ କରିଥିଲି କେଜାଣି, ଏ ଜନ୍ମରେ ତୁ ସେ ଋଣ ସୁଝିଦେଲୁ ରେ ଫୋଟକା।
ଦେଇ। ନାଇଁ ଦେଇ, ନାଇଁ,
ଚାଲିଯିବି ଫୋଟକା, ମୋ ବାପାଙ୍କ ଗର୍ବ ଅହମିକାର ପାଚିରେ ଡେଇଁ ମୁଁ ମୋ ପାର୍ଥକୁ ନେଇ ଏଠୁ ଚାଲିଯିବି।
ଚାଲିଯାଅ,
ଆଉ ଠାକୁର ସାହେବର ଉଞ୍ଚା ପାଚେରୀ କାନ୍ଥରେ ସବୁ ଅହଙ୍କାରୀ ବାପାଙ୍କ ପାଇଁ ଲେଖି ଦେଇଯିବି, ଲାଲି ଶାସିନୀ କଡ଼ା ଶାସନ ଅପେକ୍ଷା ସ୍ନେହ ମମତାର ଡୋରିଟା ବେଶ ମଜବୁତ। ଯାଉଛି ଫୋଟକା, ଯାଉଛି।
ଯା ଦେଇ, ଯା ଦେଇ।
ଏବେ ନୁହଁ କେବେ ଥିଲା ସମ୍ପର୍କର ସତ, ଯେବେଠାରୁ ସୃଷ୍ଟି ଥିଲା ନୀରବ ନିସ୍ତବ୍ଧ।
ହସି ଦେଲ, କନ୍ଦେଇ ଦେଲୁ, ଆଖି ଲୁହରେ ଭିଜେଇ ଦେଲୁ।
ଆପଣାର ଥିଲା ଯିଏ ହେଲା ତା ସ୍ମୃତି। ଏବେ ନୁହଁ କେବେ ଥିଲା ସମ୍ପର୍କର ସୃଷ୍ଟି, ଯେବେଠାରୁ ସୃଷ୍ଟି ହେଲା ନୀରବ ନିସ୍ତବ୍ଧ। ଏବେ ଠାରୁ ସୃଷ୍ଟି ଥିଲା ସମ୍ପର୍କର ଶବ୍ଦ, ଯେବେଠାରୁ ସୃଷ୍ଟି ଥିଲା ନୀରବ ନିସ୍ତବ୍ଧ।
ହସି ଦେଲ, କନ୍ଦେଇ
ଆପଣାର ସ୍ମୃତି ଧୀରେ ହେଲା ତା ସ୍ମୃତି।
ତୁ ତ ମୋର, ମୁଁ ବି ତୋର, ତୁ ତ ମୋର, ମୁଁ ବି ତୋର,
ଜୀବନ ସାଥୀ, ଜୀବନ ସାଥୀ, ଜୀବନ ସାଥୀ, ଜୀବନ ସାଥୀ, ଜୀବନ ସାଥୀ, ଜୀବନ ସାଥୀ, ଜୀବନ ସାଥୀ,
ଜୀବନ ସାଥୀ।
ଏବେ ନୁହଁ କେବେ ଥିଲା ସମ୍ପର୍କର ଶବ୍ଦ, ଯେବେଠାରୁ ସୃଷ୍ଟି ଥିଲା ନୀରବ ନିସ୍ତବ୍ଧ। ଏବେ ନୁହଁ କେବେ ଥିଲା ସୃଷ୍ଟି ଥିଲା ନୀରବ ହସେଇ ଦେଲୁ, କନ୍ଦେଇ ଦେଲୁ, ଆଖି ଲୁହରେ ଭିଜେଇ ଦେଲୁ। ଆପଣାର ଥିଲା ଯିଏ ହେଲା ତା ସ୍ମୃତି।
ଠାକୁର ସାହେବ, ଠାକୁର ସାହେବ!
କଣ ହେଲା ଫଟକା? ହେଲେ ସାନିଆ କାଇଁ?
ଦେଇ ମତେ ପାଣି ପାଣି ବୋଲି ଚିତ୍କାର କଲେ। ମୁଁ ପାଣି ଆଣି କବାଟ ଖୋଲି ଦେଲା ବେଳକୁ ମତେ ଜୋର ଜବରଦସ୍ତି ମାଡ଼ି ବସି ବାନ୍ଧି ଦେଇ ପଳେଇଲେ।
ରବାବ, ଫୁଲ ରବାବ। ଭାଇ,
ଆରେ କଣ ହଉଛି? ଏତେ ରାତିରେ ଚିତ୍କାର କରୁଛୁ?
ଭାଇ, ଯୋଉ ନାଗ ଛୁଆଟାକୁ ପେଡି ଭିତରେ ଭର୍ତ୍ତି କରି ରଖିଥିଲ, ସେଇ ପେଡି ଭିତରେ ବୁଢା ଡାମଣଟାକୁ ଭର୍ତ୍ତି କରି ନାଗ ଛୁଆଟା କୁଆଡେ ପଳେଇ ଯାଇଛି।
ମାନେ?
ମାନେ ସାନିଆ ନାହିଁ।
ଆଜି ଏ ରଞ୍ଜିତ ଗଣନାୟକ ଖାନଦାନରେ ନିଆଁ ଜଳିଲା। ସେ ନିଆଁକୁ ଲିଭେଇବା ପାଇଁ ପାଣି ନୁହେଁ, ପାର୍ଥ ଦାସର ମୁଣ୍ଡା ମୁଣ୍ଡା ରକ୍ତ ଦରକାର।